ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳ ସମୟ, ଆଜି ପୁଣି ସୋମବାର ପ୍ରଶସ୍ତ ସମୟ, ଯାହା ଆମର ପିତୃପକ୍ଷ ଚାଲିଛି। ତେଣୁ ଅକ୍ଟୋବର ମାସ ଇଂରାଜୀର 2 ତାରିଖ ସର୍ବତ ଭାବରେ ଯାହାକି ଆଜି ତୃତୀୟା ସଂଯୁକ୍ତ ଚତୁର୍ଥୀ ତିଥି, ସେଥିପାଇଁ ଯୋଗ ଦିନଟି ଯୋଗକାରକ ଅଛି ଏବଂ ସୋମବାର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ତେଣୁ ସେଥିପାଇଁ ସବୁ ଦୃଷ୍ଟିରୁ ଚିନ୍ତା କଲେ ଦିନଟି ଶୁଭକାରକ। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର କୃପା, କାରଣ ପ୍ରଭୁଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବନି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ଭକ୍ତମାନେ ଆଜି ମଧ୍ୟ ଦର୍ଶନ ପାଇଁ ଭିଡ଼ ଲାଗିଛି। ପ୍ରାତକାଳରୁ ପ୍ରାୟତଃ ଶ୍ରୀମନ୍ଦିରରେ ଦର୍ଶନର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଘରେ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ସକାଳୁ କରୁଛନ୍ତି। ତେଣୁ ଆଜିର ଯେଉଁ ଦିନଟି, ଆଜି ଦିନଟି ବିଶେଷ ଭାବରେ ଦେଖିବାକୁ ଗଲେ ଶିବ, ଯିଏକି ଶିବ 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 ସ୍ଥାନ, ଭଗବାନ ଶଙ୍କରଙ୍କ ପାଇଁ ସୋମବାରଟି ହେଉଛି ପ୍ରଶସ୍ତ। ସେଥିପାଇଁ ବିଶେଷ ଭାବରେ ଭକ୍ତମାନେ ଶିବ ମନ୍ଦିରମାନଙ୍କୁ ଯାଇଥାନ୍ତି ଏବଂ ଭଗବାନ ଶିବଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ସୋମବାରରେ ଦର୍ଶନ କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହେବା ସହିତ ଭଗବାନଙ୍କର କୃପା ମଧ୍ୟ ହୁଏ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ବିଶେଷ ଭାବରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଖାଲି ନୁହଁ, ସମଗ୍ର ଭାରତ ବର୍ଷରେ ବିବିଧ ସ୍ଥାନରେ ଆଜି ଶିବ ମନ୍ଦିରକୁ ଭକ୍ତମାନେ ମଧ୍ୟ ଯାଇଥାନ୍ତି ଏବଂ ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ଯେହେତୁ ଭଗବାନ ଶଙ୍କର ହେଉଛନ୍ତି ପରମ ଯୋଗୀ, ତେଣୁ ତାଙ୍କ ପାଖରେ ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ।
ବିବିଧ ପ୍ରକାର ଗ୍ରହାଦି ପୀଡ଼ା ନିମିତ୍ତ ଉପଶମ ପାଇଁ ଭଗବାନ ଶଙ୍କରଙ୍କ ପାଖକୁ ଭକ୍ତମାନେ ଯାଆନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଅନେକ ଶୈବ ମନ୍ଦିର ମଧ୍ୟ ରହିଛି। କାରଣ ଶିବ କହିଲେ ପଞ୍ଚ ଶିବ ସ୍ୱତନ୍ତ୍ର ଭାବରେ ଶ୍ରୀ ଲୋକନାଥ, ଯମେଶ୍ୱର, କପାଳ ମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଏଭଳି ଭାବରେ ଇଏ ହେଉଛନ୍ତି ପ୍ରଖ୍ୟାତ ପଞ୍ଚ ଶିବ। ଏବଂ ସହଦେବ, ଲୋକେଶ୍ୱର, ଈଶାନେଶ୍ୱର, ବିଶ୍ୱନାଥ, ବୈକୁଣ୍ଠେଶ୍ୱର, ମୁକ୍ତେଶ୍ୱର, ଏଭଳି ଭାବରେ ଅନେକ ଶୈବ ମନ୍ଦିର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଅଛନ୍ତି। ଶ୍ରୀମନ୍ଦିରରେ ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରମୁଖ ମନ୍ଦିର ଶ୍ରୀ ମହାବିଷ୍ଣୁ ଭାବରେ ବୈକୁଣ୍ଠରେ ଭଗବାନ ପ୍ରପୂଜିତ ହେଉଥିଲେ ମଧ୍ୟ ଅନେକ ଶୈବ ମନ୍ଦିର ଅଛି। ଜଣେ ଭକ୍ତ କିଏ ହେଉଛନ୍ତି ଦେଖାଯାଉଛି ଏଠି ଆମର, ଇଏ ହେଉଛି ଅରୁଣ ସ୍ତମ୍ଭ ପାର୍ଶ୍ୱର ଦୃଶ୍ୟ। ଗୋଟିଏ ଦୀପଟିଏ ଜଳୁଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ଦୀପ ପୂଜାಂ ସମାଚରେତ। ତେଣୁ ଏ ଦୀପକୁ କିଏ ପୂଜା କରନ୍ତି ତ କିଏ ଦୀପଟିଏ ଲଗେଇ ଦେଇକି ଆରାଧନା ଭିତରେ ରହିଯାଆନ୍ତି, ଏକା କଥା। କାରଣ ଦୀପଟି ଅଗ୍ନି ସଂଯୋଗୀକୃତ ହେଇଗଲେ ସେ ଭଗବାନଙ୍କ ସେବାରେ ଲାଗିଲେ। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଆସୁଛନ୍ତି ଏବଂ ଭକ୍ତମାନଙ୍କର ଯେଉଁ ଗହଳି ଚହଳି ଲାଗିଛି, ଇଏ ହେଉଛି ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ଯେତେବେଳେ ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ରର ସ୍ୱତନ୍ତ୍ର ମର୍ଯ୍ୟାଦା ମଧ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଦର୍ଶନ କଲେ ଅନେକ ପୁଣ୍ୟ ହୁଏ, ଇଏ ଲୋକବିଶ୍ୱାସର କଥା। ଏବଂ ଆଜି ଯେହେତୁ ସୋମବାର, ଭଗବାନ ହରିହରାତ୍ମକ ଉପାସନା ବିଶେଷ ଭାବରେ ସମଗ୍ର ଭାରତବର୍ଷରେ ପାଳିତ ହୁଏ, ତାକୁ ଆଧାର କରି ଆମର ଉତ୍କଳରେ ମଧ୍ୟ ସେଇଆ ରହିଛି। ସମସ୍ତ ଭକ୍ତମାନେ ବିଶେଷ ଭାବରେ ବିବିଧ ଶୈବ ମନ୍ଦିରମାନଙ୍କୁ ମଧ୍ୟ ଯାଇଥାନ୍ତି ଆଜି ଦର୍ଶନ କରିବା ପାଇଁ, କାରଣ ଶିବ ମନ୍ଦିରରେ ଶିବଗଣମାନେ ପ୍ରପୂଜିତ ଥାନ୍ତି। ନନ୍ଦୀଶ୍ୱର, ଭୃଙ୍ଗେଶ୍ୱର ଏବଂ ଆଦିତ୍ୟାଦି ନବଗ୍ରହ, ଗଣେଶ, କାର୍ତ୍ତିକେୟ, ମୟୂର, ମୂଷା ଏବଂ ମହାତ୍ରିଶୂଳ, ବାସୁକୀ ନାଗ, ବୃଷଭ, ଭଗବାନ ଚନ୍ଦ୍ରଶେଖର, ଶିବଶକ୍ତି, ଅନ୍ୟାନ୍ୟ ଆବରଣ ଦେବତା ସହିତ ଶୈବ ପୀଠମାନଙ୍କରେ ପ୍ରପୂଜିତ ଥାନ୍ତି। ଏବଂ ଏଇ ଶୈବ ଉପାସନା, ଭଗବାନଙ୍କର ଶିବଙ୍କର ଉପାସନା କଲେ, ଭଗବାନ ଶିବଙ୍କର ଦର୍ଶନ କଲେ ଅନେକ ପ୍ରକାର ଆଦିବ୍ୟାଧି, ଜରା, ରୋଗାଦି ପୀଡ଼ା ଉପଶମ ହୋଇଥାଏ। ବିଭିନ୍ନ ଗ୍ରହଦଶା, ଅନ୍ତର୍ଦଶା ଏ ମଧ୍ୟ ଶାନ୍ତ ହୋଇଥାନ୍ତି ବୋଲି ହେଉଛି ଆମର ବିବିଧ ପ୍ରକାରର ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ଶନିବାର, ସୋମବାର ବିଶେଷ ଭାବରେ ଶୈବ ମନ୍ଦିରମାନଙ୍କରେ ଗହଳି ମଧ୍ୟ ହୁଏ। ଭକ୍ତମାନେ ମଧ୍ୟ ଦୀପ ବସେଇ ମହାପ୍ରଭୁଙ୍କୁ ବେଲପତ୍ର ଦେଇ ପୂଜା ଆରାଧନା କରି କିଏ ଛାଚି, ନବାତ, କଦଳୀ, କ୍ଷୀର ଏସବୁ ନେଇକରି ଲାଗି କରିଥାନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଏଠି ମଧ୍ୟ ପ୍ରଭୁଙ୍କର ଗହଳି ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆପଣ ଦେଖୁଛନ୍ତି, ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି। କେହି କେହି ଭକ୍ତ ସେ ଆମର ଯେଉଁ ଠାକୁରଙ୍କର ଅରୁଣ ସ୍ତମ୍ଭ ରହିଛି, ସେଠି ଦୀପଟିଏ ଜଳୁଛି, ତାରି ପାଖରେ ମୁଣ୍ଡ ନୁଆଇଁ ଭଗବାନ ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ କରି, ଯେହେତୁ ସିଏ ସୂର୍ଯ୍ୟଙ୍କ ରଥର ସାରଥୀ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଯେହେତୁ ସେ ସ୍ତମ୍ଭ ଅଛନ୍ତି, ତାଙ୍କର ଗୁରୁତ୍ୱ ଆହୁରି ହେଉଛନ୍ତି 100 ଗୁଣ ବଢ଼ିଯାଉଛି। ତେଣୁ ତାଙ୍କୁ ପ୍ରତ୍ୟେକ ଭକ୍ତମାନେ ଆସିଲେ ସେଥିପାଇଁ ପ୍ରଣାମ କରୁଛନ୍ତି, ନତମସ୍ତକ ହେଉଛନ୍ତି ଏବଂ ସେଠି ଯେଉଁ ଦୀପଟି ଲାଗିଛି ତାକୁ ଭକ୍ତିରେ ମୁଣ୍ଡିଆଟିଏ ମାରୁଛନ୍ତି। ତାପରେ ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ସକାଳୁ ମଙ୍ଗଳ ଆଳତୀ, ତେଣୁ ଅବକାଶନୀତି ପ୍ରଭୁଙ୍କର। ଇଏ ହେଉଛି ପାରମ୍ପରିକ ବିଧିବିଧାନର ରୀତିନୀତି। ପ୍ରତ୍ୟେକ ଦିନ ଭଳି ଭଗବାନଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ ସକାଳୁ ଯେହେତୁ ଭିଡ଼ ଲାଗିଛି, ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମରେ ମଙ୍ଗଳ ଆଳତୀ ଠାରୁ ଭିତରକୁ ଛଡ଼ାଯାଉଛି। ମନ୍ଦିର ଭିତରେ ଭକ୍ତମାନେ ଯାଇ ଖାଲି ତ ମହାପ୍ରଭୁଙ୍କର ରତ୍ନ ସିଂହାସନ ଅଧିଷ୍ଠିତ ଦେବତାଙ୍କୁ ଦର୍ଶନ କରୁନାହାନ୍ତି, ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ଅନେକ ମନ୍ଦିର ଶ୍ରୀମନ୍ଦିର ଭିତରେ ରହିଛି। ବିବିଧ ମନ୍ଦିରମାନଙ୍କର ପାର୍ଶ୍ୱ ଦେବତା ଏବଂ ସେଇ ମନ୍ଦିରର ମୁଖ୍ୟ ଦେବତାଙ୍କୁ ମଧ୍ୟ ଦର୍ଶନ କରି ଭକ୍ତମାନେ ତାଙ୍କର ପ୍ରାତଃକାଳରେ ଯାହା ତାଙ୍କର ଅଭିଳାଷ ଅଛି, ମାନସିକ ଅଛି, ତା ମଧ୍ୟ ଜଣେଇଥାନ୍ତି। ତେଣୁ ଆମେ ଯେଉଁ ଅରୁଣ ସ୍ତମ୍ଭ କଥା ଆଲୋଚନା କରୁଥିଲେ, ସେଇ ଅରୁଣ ସ୍ତମ୍ଭଟି ଦେଖାଯାଉଛନ୍ତି, ହେଉଛନ୍ତି ଧର୍ମ ସ୍ୱରୂପରେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଯଦିଚ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ମଧ୍ୟ ଯେହେତୁ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ହେଇଗଲା ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସହିତ ସଂଯୋଗୀକୃତ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସୁଛନ୍ତି, ସେଇ ସିଂହଦ୍ୱାରର ଭବ୍ୟ ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟକୁ ଏବଂ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମା ଲକ୍ଷ୍ମୀ ଅଛନ୍ତି। ଶ୍ରୀମନ୍ଦିରର ପୂର୍ବଦ୍ୱାର ଗୁମୁଟ ମଧ୍ୟରେ ମଧ୍ୟ ଅନେକ ଦେବତାମାନେ ବି ଅଛନ୍ତି। ସେମାନଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରି ଭକ୍ତମାନେ ଘରକୁ ଫେରିଥାନ୍ତି। ତେଣୁ ଆଜି ବିଶେଷ ଭାବରେ ପାଗ ମଧ୍ୟ କୋହଲା ଅଛି, ଯେହେତୁ ମେଘୁଆ ପାଗ, ଖରା ନାହିଁ, ବର୍ଷା ବର୍ତ୍ତମାନ ବନ୍ଦ ଥିଲେ ମଧ୍ୟ ପାଗ ମେଘୁଆ ରହିଛି।
ଚାରିଆଡ଼େ ଗୋଟିଏ ଥଣ୍ଡାର ବାତାବରଣ। ଭକ୍ତମାନେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ହେଉଛନ୍ତି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଯାଉ, ମହାପ୍ରଭୁଙ୍କର ଭଗବାନଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଶିବ ମନ୍ଦିର କ୍ଷେତ୍ରରେ ବି ଅଛି। କପାଳମୋଚନ ମହାଦେବ, ପଞ୍ଚ ମହାଦେବ, ଅଷ୍ଟଶମ୍ଭୁ ମନ୍ଦିର ଏବଂ ଭଗବାନଙ୍କର ଶୈବ ମନ୍ଦିର କହିଲେ ଆମର ଶୈବ ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। ଏତତ ବ୍ୟତୀତ ଏଠି ଗଣପତି ଉପାସନା, ଶୈବ ଉପାସନା, ବୈଷ୍ଣବ ଉପାସନା, ଶକ୍ତି ଉପାସନା, ସବୁ ପ୍ରକାରର ମହାପ୍ରଭୁଙ୍କ ପାଖରେ ଉପାସନା ଅଛି। ତେଣୁ ଆମର ଏଇ ଯେଉଁ ବଡ଼ଦାଣ୍ଡଟି ଆମେ ଦେଖୁଛେ, ଇଏ ହେଉଛି ଶ୍ରୀକ୍ଷେତ୍ର ଭଗବାନଙ୍କର ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ। ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି, ଆପଣମାନେ ଦେଖୁଛନ୍ତି। ଆଜି ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼ ଅଛି। ପତିତ ପାବନକୁ ଭକ୍ତମାନେ ଯଦି ଦର୍ଶନ କରି ଆସ୍ତେ ଆସ୍ତେ ଭିତରକୁ ଚାଲିଛନ୍ତି। ଆଉ ଗୋଟିଏ ପଟେ ଭବ୍ୟ ମନ୍ଦିରର ଦୃଶ୍ୟ। ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା ଏବଂ ନୀଳଚକ୍ର, ରାମାନନ୍ଦୀ ଚିତା, ତାର ନିମ୍ନ ଅଂଶରେ କିଛି ପତାକା ଏସବୁ ମଧ୍ୟ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯୁଆଡ଼େ ଆପଣ ଦେଖିବେ, ସିଆଡ଼େ ଗୋଟେ ଭାବ ଭକ୍ତିର ବାତାବରଣ। ତ ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନେ ହାତ ଟେକି ସମର୍ପଣ ଭାବରେ ଜୟ ଜଗନ୍ନାଥ କିଏ କହୁଛି, କିଏ କୌଣସି ମନ୍ତ୍ର ଉଚ୍ଚାରଣ କରିଛନ୍ତି, ଚାଲିଛନ୍ତି ଭିତରକୁ। ଏତଦ ବ୍ୟତୀତ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ନଗଲେ ମଧ୍ୟ ବାହାରେ ଥାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ସ୍ତୁତି କରୁଛନ୍ତି, ସେ ଦ୍ୱାରକୁ ସ୍ତୁତି କରୁଛନ୍ତି। ସେ ସିଂହଦ୍ୱାରର ହେଉଛନ୍ତି, ଯେହେତୁ ସିଂହଦ୍ୱାର ମଧ୍ୟ ଗୋଟିଏ ପୁଣ୍ୟ ସ୍ଥାନ, ତାଙ୍କର ମଧ୍ୟ ଭକ୍ତମାନେ ସ୍ତୁତି କରୁଥିବାର ଦେଖାଯାଏ ଏବଂ ପତିତ ପାବନଙ୍କର ଆରାଧନା କରିଥାନ୍ତି। ମା ଭଗବତୀ ତୋରଣ ଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଯିଏ ଅଛନ୍ତି, ତାଙ୍କର ଉପାସନା ଏବଂ ପ୍ରତ୍ୟେକ ଦେବତାମାନଙ୍କୁ ଭକ୍ତିର ସହିତ ଭକ୍ତମାନେ ତାଙ୍କର ନାଁକୁ ଉଚ୍ଚାରଣ କରୁଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସିଂହଦ୍ୱାରର ସେଇ ସମ୍ମୁଖ ଦୃଶ୍ୟ, ଯେଉଁ ସ୍ଥାନରେ ଭକ୍ତମାନେ ଏବେ ବି ଭିତରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ମଧ୍ୟ ଆଜି ଗହଳି ଅଛି ଏବଂ ସିଂହଦ୍ୱାରର ବାସ୍ତବ ସ୍ଥିତି ଯାହା ବର୍ତ୍ତମାନ ଦେଖାଯାଉଛି, ଭକ୍ତମାନେ ପର୍ଯ୍ୟାୟକ୍ରମରେ ହେଉଛନ୍ତି, ଭିତରକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଭିତରେ ମଧ୍ୟ ଗହଳି ମନ୍ଦିର ଭିତରେ ଅଛି, ବାହାରେ ବି ଗହଳି ଅଛି। ଆଜି ଭକ୍ତମାନଙ୍କର ଆଗମନ ଅଧିକା ହେଇଛି ଯାହା ଜଣାପଡ଼ୁଛି, ସେଥିପାଇଁ ଗହଳି ପରିଲକ୍ଷିତ ହେଉଛି। ଏବଂ ତାର ଅନତି ଦୂରରେ ବ୍ୟାରିକେଡ଼ ବି ଦେଖାଯାଉଛି। ଭଗବାନଙ୍କର ଏଠି ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ଭିତରକୁ ଚାଲିଛନ୍ତି। ଏ ଯେଉଁ ଶୈବ ଉପାସନା। ଶୈବ ଉପାସନା ସହିତ ଜଗନ୍ନାଥ ମହାପ୍ରଭୁ ଏଠି ଶୈବ ଉପାସନା ଭିତରେ ଅଛନ୍ତି। ଏଠି ମହାପ୍ରଭୁ ମଧ୍ୟ ଗାଣପତ୍ୟ ଉପାସନାରେ ଅଛନ୍ତି, ବିଷ୍ଣୁ ଉପାସନା ମଧ୍ୟରେ ଅଛନ୍ତି। ତେଣୁ ପ୍ରତ୍ୟେକ ପ୍ରକାରର ଉପାସନା ସହିତ ମହାପ୍ରଭୁଙ୍କର ଏଠି ସଂଯୋଗୀକୃତ ହେଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ଏଠି କୁହାଯାଇଛି ସେଥିପାଇଁ ନାନାବତାର ଲୀଳାନାମ ରଚନାର୍ଥମ ସୁରେଶ୍ୱର ସ୍ୱୟଂ ସପ୍ତ ବିଧୋ ଭୂତ୍ୱା ଲୋକାନୁଗ୍ରହ କାମେୟା। ଏଟା ନୀଳାଦ୍ରି ମହୋଦୟରେ ଏ କଥାଟି କୁହାଯାଇଛି। ବିଭିନ୍ନ ପ୍ରକାର ରୀତିନୀତିରେ ମାନବୀୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ସେଥିପାଇଁ ସମସ୍ତ ଲୋକଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଯେହେତୁ ଭଗବାନ ଏଠି ଲୀଳା କରୁଛନ୍ତି, ସେଥିପାଇଁ ଭକ୍ତମାନେ ତାଙ୍କର ବିବିଧ ପ୍ରକାରର ଯାହା ମାନସିକ ଥାଏ, ସେ ମାନସିକ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ପୂର୍ତ୍ତି ହୁଏ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହୁଏ। ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବାକୁ ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଆମର ଶ୍ରୀକ୍ଷେତ୍ରରେ ଦେଖିବେ ମହାପ୍ରଭୁଙ୍କୁ ନେଇ ଅନେକ ଶୈବ ମନ୍ଦିର ବି ଅଛି। ଲୋକନାଥ ମନ୍ଦିର, ଯମେଶ୍ୱର ମନ୍ଦିର, କପାଳମୋଚନ ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ବାନାମ୍ବର ମନ୍ଦିର ଏବଂ ଅନ୍ୟାନ୍ୟ ମଧ୍ୟ ହେଉଛନ୍ତି ଅନେକ ଶିବ ମନ୍ଦିର ବି ଅଛି। ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ଆପଣମାନେ ଦେଖୁଛନ୍ତି, ଇଏ ବୋଧ ହୁଏ ଆମକୁ ଯାହା ଜଣାପଡ଼ୁଛି ହେଉଛନ୍ତି ଯାହା ଭଗବାନଙ୍କର ସେଇ ପୂର୍ବ ଦ୍ୱାରର ଗୋଟେ ପାର୍ଶ୍ୱର ଦୃଶ୍ୟ। ଇଏ ସୁନ୍ଦର ଭାବରେ ବୃକ୍ଷ ଢାଙ୍କିକିରି ରଖିଛି ଶ୍ରୀମନ୍ଦିରକୁ। ସିଂହଦ୍ୱାର ଗୁମୁଟ, କିଛି କ୍ଷଣ ପାଇଁ ସିଂହଦ୍ୱାର ନିଶ୍ଚଳ ହେଇଛି, ଯେହେତୁ ଭକ୍ତମାନଙ୍କୁ ପର୍ଯ୍ୟାୟ କ୍ରମରେ ଛଡ଼ା ହେଉଛି, ସେଥିପାଇଁ କିଛି ସମୟ ପାଇଁ ସିଂହଦ୍ୱାରଟି ମଧ୍ୟ ମୁକ୍ତ ଦେଖାଯାଉଛି। ତେଣୁ ଏଇ ଯେଉଁ ଅନେକ ଶୈବ ମନ୍ଦିର ଶ୍ରୀକ୍ଷେତ୍ରରେ ଥିବା ଭିତରେ ଗୋଟିଏ ଶିବ ମନ୍ଦିରର ନାଁ ହେଉଛନ୍ତି ବେଲେଶ୍ୱର ମହାଦେବ। ତେଣୁ ଶ୍ରୀକ୍ଷେତ୍ରରେ ବାବା ବେଲେଶ୍ୱର। ଅତଏବ ଆପଣମାନେ ଦେଖିବେ ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାଚୀନ ଶୈବ ଉପାସନା ଯେଉଁ ରହିଛି, ତା ଭିତରେ ଲୋକନାଥ ମହାପ୍ରଭୁଙ୍କ ଠାରୁ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଦେଇ ବିଲ୍ଲେଶ୍ୱର ପର୍ଯ୍ୟନ୍ତ, ସେଠୁ ତୀର ଆକୃତିର ଗୋଟିଏ ଦୁର୍ଲଭ ସ୍ଥାନ। କାହିଁକି ନା ୟାକୁ ଶଙ୍ଖନାଭି ମଣ୍ଡଳ ବୋଲି କୁହାଯାଏ। ସେଥିପାଇଁ କୁହାଯାଇଛି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ଶବ୍ଦକୁ ଶୁଣିଲା ପରେ ଗୋଟେ ଭକ୍ତିର ଭାବାବେଗ ମନକୁ ଆସେ। ତେଣୁ ହେ ଥକା ମନ, ମନ ଏବ ମନୁଷ୍ୟାଣାମ, ତ ଯେତେ ଇନ୍ଦ୍ରିୟ ଅଛି ମନ ହେଉଛି ସବୁଠାରୁ ଚଞ୍ଚଳ। ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚି ନଥିବେ, ଆପଣଙ୍କ ମନ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଥିବ। ତେଣୁ ମନଟା ହେଉଛି ସବୁଠାରୁ ଚଞ୍ଚଳ। ଏଥିପାଇଁ ଆମେ ଦିଲ୍ଲୀରେ ପହଞ୍ଚି ନଥିବା, ମନ ଭିତରେ ଦିଲ୍ଲୀ ସହରକୁ ଚିନ୍ତା କଲାବେଳକୁ ଆମେ ଦିଲ୍ଲୀରେ ପହଞ୍ଚି ଯାଇଛେ। ସେଇଭଳି ଭାବରେ ଭଗବାନଙ୍କର ଏଇ ଯେଉଁ କ୍ଷେତ୍ରର ମର୍ଯ୍ୟାଦା ଏତେ ଉର୍ଦ୍ଧ୍ୱରେ, ଗୋଟିଏ ପାର୍ଶ୍ୱରେ ଶ୍ରୀ ଲୋକନାଥ ଦେବ, ଯାହାଙ୍କୁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ସିଏ ହେଉଛନ୍ତି ଭଣ୍ଡାର ରକ୍ଷକ। ବାବା ଲୋକନାଥଙ୍କର ସ୍ୱତନ୍ତ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ପଶ୍ଚିମରେ ପ୍ରାୟ 2 କିଲୋମିଟର ଦୂରରେ ଶ୍ରୀ ଲୋକନାଥ ଦେବଙ୍କର ମନ୍ଦିରଟି ରହିଛି ଏବଂ ସେଇଠାରୁ ଶ୍ରୀକ୍ଷେତ୍ରର ଯେଉଁ ଶଙ୍ଖ କ୍ଷେତ୍ରଟି ହେଉଛି ଆରମ୍ଭ। ତେଣୁ ପୃଷ୍ଠଭାଗରେ ଭଗବତୀ ମା ସର୍ବମଙ୍ଗଳା, ଶଙ୍ଖର ପୃଷ୍ଠଭାଗରେ ସର୍ବମଙ୍ଗଳା। ତେଣୁ ଭୌଗୋଳିକ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବିମାନବଡ଼ୁ ସାହିରେ ଗୋଟିଏ ସର୍ବମଙ୍ଗଳା ମନ୍ଦିର ଅଛନ୍ତି। ବିମାନବଡ଼ୁ ସେବକ ମଧ୍ୟ ତାଙ୍କର ସେବା ପୂଜା ଇତ୍ୟାଦି କରନ୍ତି। ପ୍ରଖ୍ୟାତ ମନ୍ଦିରଟି ବହୁ ପ୍ରାଚୀନ ମନ୍ଦିର। ତେଣୁ ଶଙ୍ଖ କ୍ଷେତ୍ରରେ ପୃଷ୍ଠଭାଗରେ ସର୍ବମଙ୍ଗଳା ବୋଲିକି କୁହାଯାଇଛି। ଆମେ ସେଇ ସ୍ଥାନଟିକି ନିରୂପଣ କରିଛୁ। ଏତତ ବ୍ୟତୀତ ଶଙ୍ଖ କ୍ଷେତ୍ରର ଅଗ୍ରଭାଗଟି, ଅଗ୍ରଭାଗ ଶଙ୍ଖଟା ତ ହେଉଛନ୍ତି ଗୋଟେ ସମାନ ଚାରିକୁଣିଆ ନୁହଁ, ସେ ଆସ୍ତେ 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 ଯାଇ ପୁଣି ହେଉଛନ୍ତି ତୀର ଭଳିଆ ବୁଲିଛି। ତେଣୁ ଯେଉଁ ସ୍ଥାନରୁ ବୁଲିବା ଆରମ୍ଭ କରିଛି ତୀର ହେଇକି, ସେ ସ୍ଥାନଟି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର, ନୀଳକଣ୍ଠେଶ୍ୱର ମହାଦେବ ସେଠି ବିରାଜମାନ କରିଛନ୍ତି। ଏବଂ ଏ ଯେଉଁ ତୀର ଆକୃତିର ବୁଲିକିରି ପୁଣି ପୁନର୍ବାର ଆସିବା, ତାର ଅଗ୍ରଭାଗରେ ବେଲେଶ୍ୱର ମହାଦେବ। ତେଣୁ ଶ୍ରୀକ୍ଷେତ୍ର ଠାରୁ ନିହାତି ଭାବରେ ଦେଖିବାକୁ ଗଲେ ଶ୍ରୀମନ୍ଦିର ଠାରୁ ପ୍ରାୟତଃ 15 କିଲୋମିଟରରୁ କିଛି ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କଲେ ବିଲ୍ଲେଶ୍ୱର ମହାଦେବଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୁଏ। ତେଣୁ ଭଗବାନ ବିଲ୍ଲେଶ୍ୱର ସେଠି ସେ ଗୋଟିଏ ବିମ୍ବରଟିଏ ଥିଲା। ସେ ବିମ୍ବରଟି ପୂର୍ବ କାଳରେ ପାତାଳରୁ ସବୁ ଅସୁରମାନେ ଆସୁଥିଲେ ସେ ବିମ୍ବର ଦେଇ। ହଠାତ୍ ଅସୁରମାନେ ଆସିବେ, ଆସିକିରି ଧରାପୃଷ୍ଠରେ ଏଠି ଏପଟ ସେପଟ ହେଇ ଗଲାବେଳକୁ ସ୍ୱତନ୍ତ୍ର ଭାବରେ ସେ କିଛି ଜୀବାତ୍ମାଙ୍କୁ ଆତ୍ମସାତ କରିଦେଉଥିଲେ। ସେମାନେ ହେଉଛନ୍ତି ଅସୁର ଏବଂ ପୁଣି ସେ ବିମ୍ବର ଦେଇ ତଳକୁ ପଳାଉଥିଲେ। ଏଇଭଳି ଭାବରେ କ୍ରମାଗତ ଭାବରେ ଅନେକ ହେଉଛନ୍ତି। ଯେତେବେଳେ ଦୌରାତ୍ମ୍ୟ ଆସିଲା, ଏସବୁ କଥା ଲୋକଲୋଚନକୁ ଆସିଲା, ସେ ବିମ୍ବରରୁ କିଛି ଅସୁରମାନେ ଆସି ମର୍ତ୍ତ୍ୟଲୋକରେ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ର ଭିତରେ କିଛି ଜୀବାତ୍ମା ମାନଙ୍କୁ ଆତ୍ମସାତ କରିଦେଇ ପୁଣି ପଳାଉଛନ୍ତି। ଏକଥା ଏଇଭଳି ଭାବରେ ପ୍ରଚାରିତ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ହେଲା, ଭଗବାନ ଶ୍ରୀକୃଷ୍ଣ ଏଇ କଥାଟି ଶୁଣିଲେ। ଶୁଣିବା ପରେ ସେ ଯେଉଁ ଗର୍ତ୍ତଟି ଥିଲା, ଯେଉଁ ଗର୍ତ୍ତ ଦେଇ ଆସୁଥିଲେ, ସେ ଗର୍ତ୍ତଟିକି ମୁଜିଦେଲେ। ବିବିଧ ପ୍ରକାର ଔଷଧୀୟ ଦ୍ରବ୍ୟ ଦ୍ୱାରା ତାକୁ ବନ୍ଦ କରିଦେଇ ଗୋଟିଏ ବିଲ୍ୱ ଫଳଟିଏ ରଖି ଭଗବାନ ଶଙ୍କରଙ୍କୁ ଆବାହନ କଲେ। କାରଣ ଭଗବାନ ଶଙ୍କର ହେଉଛନ୍ତି ସତ୍ୟ, ଶିବ ସୁନ୍ଦର, ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ତାଙ୍କଠାରୁ ସୁନ୍ଦର ଆଉ କେହି ନାହାନ୍ତି। ପ୍ରଭୁ ସଦାସର୍ବଦା ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ତେଣୁ ଯେହେତୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ମହାନ କଥା ଇଏ ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ନିହାତି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ବିଲ୍ଲେଶ୍ୱର ମହାଦେବଙ୍କର ଯେଉଁ ଦର୍ଶନ, ଏ ବିଲ୍ଲେଶ୍ୱରଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। ଯେଉଁମାନେ ବିଲ୍ଲେଶ୍ୱରଙ୍କର ଦର୍ଶନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ପ୍ରଭୁ ତାଙ୍କୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃପାର ପାରାବାର, କୃପାର ସମୁଦ୍ର, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଏଇ ମହାନ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ଜଗନ୍ନାଥଙ୍କୁ ଏଠି ସକଳ ତୀର୍ଥର ଫଳଶ୍ରୁତି ମିଳେ। ଦ୍ୱିତୀୟ କଥା ହେଲା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆମେ ଯେଉଁ ବିଲ୍ଲେଶ୍ୱର ମହାଦେବଙ୍କ କଥା ଆଲୋଚନା କରୁଥିଲେ, ପ୍ରଭୁ ବିଲ୍ଲେଶ୍ୱରଙ୍କୁ ଦର୍ଶନ କଲେ କ'ଣ ହେବ? ତା କିଛି ଦିନ ପରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ, ସେ ସମୟରେ ଗୋଟିଏ ବିଲ୍ୱ ଫଳଟିଏ ସେଠି ରଖିକିରି ତାଙ୍କୁ ବିଲ୍ଲେଶ୍ୱର ଭାବରେ ଆରାଧନା କରି ସେ ଗର୍ତ୍ତଟିକି ବନ୍ଦ କରିଦେଲେ। ତେଣୁ ସେହି କାଳରୁ ଆଉ ଦାନବମାନେ ମର୍ତ୍ତ୍ୟଲୋକକୁ ଆସି ଏଠି କ୍ଷେତ୍ରରେ କୌଣସି ପ୍ରକାର ଜୀବମାନଙ୍କୁ ଆତ୍ମସାତ କରିବାରୁ ବଞ୍ଚିତ ସେମାନେ ହେଇଗଲେ, ବନ୍ଦ ହେଇଗଲା। ତେଣୁ ଯାହା ଆଜି ବିଲ୍ଲେଶ୍ୱର ମହାଦେବ ଭାବରେ ପ୍ରପୂଜିତ ଏବଂ ସେ ସମୟରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ ନାରଦଙ୍କ ସହିତ, ସେ ସମୟରେ ମଧ୍ୟ ବିଲ୍ଲେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେଣୁ ପ୍ରାଚୀନ ଭଗବାନ ଶିବ ବିଲ୍ଲେଶ୍ୱରଙ୍କୁ ଯେହେତୁ ଦର୍ଶନ କରିଛନ୍ତି, ଭଗବାନ ଶଙ୍କର ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଯିଏ ସ୍ୱତନ୍ତ୍ର ଭାବରେ ଶିବ ଶଙ୍କର ଭଗବାନ, ଶିବ ଶଙ୍କରଙ୍କୁ ମଧ୍ୟ ସେଇ କାଳରୁ ସେଠି ପ୍ରଖ୍ୟାତ ଦର୍ଶନର ଗୋଟିଏ ବିଧି ରହିଲା। ଏବଂ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ଶୈବ ଉପାସନା ମଧ୍ୟରେ ବିଲ୍ଲେଶ୍ୱର ମହାଦେବଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ର। ତେଣୁ ବିଲ୍ଲେଶ୍ୱରଙ୍କୁ ଭକ୍ତମାନେ ଦର୍ଶନ କରନ୍ତି ଅନେକ ଶୈବ ଉପାସନା ମଧ୍ୟରେ। ପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପୂଜା ପାଉଛନ୍ତି। ଏତତ ବ୍ୟତୀତ ଆମେ ଯାହା ଆଲୋଚନା କଲେ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ମଧ୍ୟ ପ୍ରବଳ ଜନଗହଳି ହେଇଛି ଆଜି। ଭକ୍ତମାନେ ତା ପଛକୁ ତା ପଛ ମଧ୍ୟ ଦର୍ଶନ ପାଇଁ ଚାଲିଛନ୍ତି। ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଇଛି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ନିଶ୍ଚିତ ଭାବରେ କୃତାର୍ଥ ହେବେ। ବ୍ୟାରିକେଡ଼ ଭିତରେ ତା ପଛକୁ ତା ପଛ ଭକ୍ତମାନେ ଅଛନ୍ତି। ସିଂହଦ୍ୱାରର ସେଇ ଅନତି ଦୂରରେ ଯେଉଁଠି ଆମର ପ୍ରଶାସନିକର ସବୁ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏତତ ବ୍ୟତୀତ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସ୍ଥାନମାନଙ୍କରେ ଭକ୍ତମାନେ ମଧ୍ୟ ପତିତ ପାବନକୁ, ପତିତ ପାବନ ବାନାକୁ ସବୁ ଦର୍ଶନ କରୁଛନ୍ତି। କାରଣ ପତିତ ପାବନ ଭଗବାନ ଅଛନ୍ତି, ପୁଣି ପତିତ ପାବନ ବାନା ବି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଏମାନେ ଯେହେତୁ ଦର୍ଶନ କରୁଛନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତୋ ମାୟା ତୋତେ ଅଗୋଚର କାହିଁ ଜାଣିବେ ନରଛାର। ଭଗବାନଙ୍କର ମାୟାକୁ ଆମେ ବା କ'ଣ ଜାଣିବା? କେଉଁ ଭକ୍ତକୁ କ'ଣ ମହାପ୍ରଭୁ କେତେବେଳରେ ପ୍ରଦାନ କରନ୍ତି, କାହାକୁ ମହାପ୍ରଭୁ କେତେବେଳେ କ'ଣ ଦେବେ, ତାହା ହେଉଛି କେବଳ ତାଙ୍କର ଦୟା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଭଲ ମନ୍ଦ ଏସବୁ ଅଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କୁ ଆମେ ଯେତେବେଳେ ଆରାଧନା କରିବା, ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ପ୍ରଭୁଙ୍କୁ ସମର୍ପିତ ହେଲେ ଜୀବନର ଗୋଟିଏ ହେଉଛନ୍ତି ବାସ୍ତବ ଜ୍ଞାନରେ ଶାନ୍ତି ମିଳେ। ପ୍ରତ୍ୟେକ ସମୟରେ ଆପଣମାନେ ଦେଖୁଛନ୍ତି ଏଠି ସିଂହଦ୍ୱାର ଏତେ ଭିଡ଼ ଆଜି ହେଇଛି, ଚାରିଆଡ଼େ ଭକ୍ତମାନଙ୍କର ଜନସମାଗମ, ସୁନ୍ଦର ଭାବରେ ଚାରିଆଡ଼େ ଭକ୍ତମାନେ ପରିବ୍ୟାପ୍ତ ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନଙ୍କର ଟିକେ ଦୟା ହେବ। କାରଣ ସିଏ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ଦୟାର ସାଗର, ଯାହାଙ୍କୁ କୃପା କୃପାର କରୁଣା କର ଦୟାର ସାଗର ଦୀନବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଆମର ଜୀବନ ସାର୍ଥକ ହେବା ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର କୃପା ହେଲେ ସବୁ ହେଇଯିବ। ତା କାରଣ ମହାପ୍ରଭୁଙ୍କର କୃପା ନ ହେବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ସେଥିପାଇଁ ଆଜି ପୁଣି ହେଉଛି 2 ତାରିଖ ସୋମବାର, ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ଆଜିର ଗୋଟେ ପବିତ୍ର ସମୟ। ସେ ପବିତ୍ର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯେଉଁମାନେ କରନ୍ତି ନିଶ୍ଚିତ ଭାବରେ ତାଙ୍କର ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ଲାଭ କରିବା ସହିତ ବୈକୁଣ୍ଠରେ ଆମେ ହେଉଛନ୍ତି ସ୍ଥାନ ପାଇଥାନ୍ତି ଭକ୍ତମାନେ। ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, କାରଣ ଯେଉଁମାନେ ଅଛନ୍ତି ସେ ଯଦି ମନ୍ଦିର ଭିତରକୁ ନ ଯାଇପାରିଲେ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଦର୍ଶନ ଚାଲିଛି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ମହାପ୍ରଭୁ ସକଳ ତୀର୍ଥର ଫଳଶ୍ରୁତି ଦିଅନ୍ତି। ତେବେ ଯାହା ହଉ, ଆଜି ପ୍ରାତ ସମୟ ସକାଳୁ ଆମର ସମୟ ହେଇଗଲାଣି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କ ଦୟାରୁ ଶ୍ରୀକ୍ଷେତ୍ରରୁ ଏ ସିଧା ପ୍ରସାରଣ ଆମର ଜୟ ଜଗନ୍ନାଥ ଟିଭିର ସେ ଆଗକୁ ନେବେ। ଆପଣମାନେ ନିଶ୍ଚିତ ଭାବରେ ଏ ସିଧା ପ୍ରସାରଣ ଦେଖିବା ସହିତ ଭଗବାନଙ୍କର ବିବିଧ ଲୀଳା ନୀତି ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।